ନମସ୍କାର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସନ୍ତୁ ଆଜି ଜାଣିବା ପ୍ରଥମ ପୂଜ୍ୟ ଗଣପତି ପ୍ରଭୁଙ୍କର କିଛି ଅଜଣା ତଥ୍ୟ ବିଷୟରେ। ଆମେ ଜାଣିଛେ, ପ୍ରତ୍ୟେକ ଶୁଭ କାର୍ଯ୍ୟ, ପୂଜା, ଲେଖାପଢ଼ା ଓ ଧାର୍ମିକ କ୍ରିୟା ଆରମ୍ଭରେ ପ୍ରଭୁ ଗଜାନନଙ୍କର ଆବାହନ କରାଯାଏ। ତାଙ୍କୁ ପଞ୍ଚଦେବତାମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ଆହୁରି ମଧ୍ୟ ଆଜି ଜାଣିବା ଗଜାନନଙ୍କର ଅବତାର ବିଷୟରେ। ବାସ୍ତୁଶାସ୍ତ୍ରରେ ଗଜାନନଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗଣେଶ, ଗଣପତି, ବିନାୟକ ହେଉଛନ୍ତି ସବୁଠାରୁ ଅଧିକ ପୂଜିତ ହିନ୍ଦୁ ଦେବତା। ସେ ପ୍ରଭୁ ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କର ସାନ ପୁତ୍ର ଓ କାର୍ତ୍ତିକଙ୍କର ସାନ ଭାଇ। ତାଙ୍କର ବାହନ ମୂଷିକ। ଗଣେଶଙ୍କର ପ୍ରତିକୃତି ଭାରତ ଓ ନେପାଳରେ ସର୍ବତ୍ର ପରିଦୃଷ୍ଟ ହୋଇଥାଏ। ହିନ୍ଦୁମାନେ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ପ୍ରଭୁ ଗଣେଶଙ୍କୁ ପୂଜା କରିଥାନ୍ତି। ଏପରିକି ଜୈନ, ବୌଦ୍ଧ ଧର୍ମରେ ତଥା ଅଣଭାରତୀୟମାନେ ମଧ୍ୟ ଗଣେଶଙ୍କର ଉପାସନା କରିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ 32 ପ୍ରକାର ଗଣେଶଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅନେକ ବିଶେଷତ୍ୱ ମଧ୍ୟରୁ ପ୍ରଭୁ ଗଣେଶଙ୍କର ହାତୀ ମୁଣ୍ଡ ଯୋଗୁଁ ସହଜରେ ଚିହ୍ନା ପଡ଼ିଯାଇଥାନ୍ତି। ବିଘ୍ନନାଶକ ରୂପେ ସର୍ବତ ସବୁଆଡ଼େ ପୂଜିତ ହୁଅନ୍ତି। କଳା, ବିଜ୍ଞାନ ଓ ବୁଦ୍ଧିମତାର ଦେବତା ସଂରକ୍ଷକ ରୂପେ ସେ ପରିଚିତ। ଆଦି ଦେବତା ହିସାବରେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ପୂଜା, ଲେଖାପଢ଼ା ଓ ଧାର୍ମିକ କ୍ରିୟାର ଆରମ୍ଭରେ ପ୍ରଭୁ ଗଜାନନଙ୍କର ଆବାହନ କରାଯାଏ। ତାଙ୍କୁ ପଞ୍ଚଦେବତାମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ପଞ୍ଚଦେବତାଙ୍କୁ ପୂଜା କରିବାର ବିଧି ରହିଛି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ସମୟରେ ଏହି ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ଆସନ୍ତୁ ଜାଣିବା ପଞ୍ଚଦେବତା କିଏ କିଏ। ପ୍ରଥମ ପୂଜ୍ୟ ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟଦେବ। କୁହାଯାଏ, ଆମ ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ ଏବଂ ଏହି ପଞ୍ଚଦେବତା ଆମ ଶରୀରରେ ବିଦ୍ୟମାନ। ପ୍ରଭୁ ଗଣେଶ ଜଳ ତତ୍ତ୍ୱ କୁହାଯାଉଥିବା ବେଳେ ପ୍ରଭୁଙ୍କର ବାସସ୍ଥାନ ଜଳ ବୋଲି ଧରାଯାଏ। ଶ୍ରୀ ବିଷ୍ଣୁ ବାୟୁ ତତ୍ତ୍ୱ, ପ୍ରଭୁ ଶିବ ପୃଥିବୀ ତତ୍ତ୍ୱ ଏବଂ ମା ଦୁର୍ଗା ଅଗ୍ନି ତତ୍ତ୍ୱ ଏବଂ ସୂର୍ଯ୍ୟଦେବ ଆକାଶ ତତ୍ତ୍ୱ କୁହାଯାଏ। ଆମ ଜୀବନ ଧାରଣା ପାଇଁ ସର୍ବପ୍ରଥମେ ଜଳର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଭୁ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ପ୍ରଭୁ ଗଣେଶଙ୍କର ଶସ୍ତ୍ର ହେଉଛି ପରଶୁ, ପାଶ ଓ ଅଙ୍କୁଶ। କେହି କେହି ପ୍ରଭୁ ଗଣେଶଙ୍କୁ ମଧ୍ୟ ବିବାହିତ ବୋଲି ମାନୁଥିବା ବେଳେ କେହି କେହି ତାଙ୍କୁ ବ୍ରହ୍ମଚାରୀ ବୋଲି ମାନିଥାନ୍ତି। ତାଙ୍କର ପତ୍ନୀ ରିଦ୍ଧି ଓ ସିଦ୍ଧି ଓ କେହି କେହି ବୁଦ୍ଧିଙ୍କୁ ମଧ୍ୟ ଗଣେଶଙ୍କର ପତ୍ନୀ ବୋଲି କହିଥାନ୍ତି। ଶିବପୁରାଣ ଅନୁଯାୟୀ ଦେବୀ ପାର୍ବତୀ ନିଜ ଦେହରୁ ନିର୍ଗତ ମଇଳାରୁ ଏକ ମୂର୍ତ୍ତି ଗଠନ କରିଥିଲେ ଏବଂ ତାଙ୍କୁ ଜୀବନ ଦାନ ଦେଲା ପରେ ଦ୍ୱାର ଜଗାଇ ଭିତରକୁ ପ୍ରବେଶ ନ କରିବା ପାଇଁ କହିଥିଲେ। ଠିକ୍ ସେହି ସମୟରେ ପ୍ରଭୁ ମହାଦେବ ଘରକୁ ଫେରି ଭିତରକୁ ପ୍ରବେଶ କରନ୍ତେ ସଙ୍ଗେ ସଙ୍ଗେ ଗଣେଶ ଆପଣା ପିତାଙ୍କୁ ଚିହ୍ନି ନପାରି ବାଟ ଛାଡ଼ିଲେ ନାହିଁ। ମହାଦେବ ଯେତେ ବୁଝାଇବାକୁ ଚେଷ୍ଟା କରି ବିଫଳ ହେବା ପରେ କ୍ରୋଧ ଜର୍ଜରିତ ହୋଇ ଶିରଚ୍ଛେଦନ କରିଥିଲେ। ପାର୍ବତୀଙ୍କ ନିକଟରୁ ଗଣେଶଙ୍କର ପରିଚୟ ପାଇ ଫେରିଆସି ଦେଖିଲା ବେଳକୁ ମୁଣ୍ଡବିହୀନ ଗଣ୍ଡିଟି ପଡ଼ିଅଛି। ମହାଦେବ ମୁଣ୍ଡ ଖୋଜି ନ ପାଇ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟେ ହାତୀର ମୁଣ୍ଡକୁ କାଟି ଆଣି ଗଣେଶଙ୍କ ଗଣ୍ଡିରେ ଯୋଡ଼ି ଜୀବନ ଦାନ ଦେଇଥିଲେ। ଏହାପରେ ସବୁ ଦେବାଦେବୀ ମିଶି ଗଣେଶଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ ଏବଂ ବରଦାନ ମଧ୍ୟ ଦେଇଥିଲେ। ପୌରାଣିକ ମତେ ଗଣେଶ ବ୍ୟାସଦେବଙ୍କ ସହିତ ମିଶି ମହାଭାରତର ମଧ୍ୟ ଲେଖିଥିଲେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ଆସନ୍ତୁ ଜାଣିବା ପ୍ରଭୁ ଗଜାନନଙ୍କର କିଛି ନାମ। ଗଣେଶ ଗଜାନନ ରୂପରେ ହିଁ ସର୍ବତ୍ର ପରିଚିତ। ବିଘ୍ନହନ୍ତା ରୂପେ ମଧ୍ୟ ତାଙ୍କୁ ପୂଜା କରାଯାଇଥାଏ। ଆଉ ମଧ୍ୟ ସେ ଆଦି ପୂଜିତ ଓ ବିଘ୍ନେଶ ନାମରେ ମଧ୍ୟ ପରିଚିତ। ତା ସହିତ ସେ ହେଉଛନ୍ତି ବୁଦ୍ଧି, ବିଦ୍ୟା ବା ଜ୍ଞାନର ଦେବତା ଓ ବିଦ୍ୟାଦାତା ମଧ୍ୟ କୁହାଯାଏ। ଗଣେଶଙ୍କର ଅନ୍ୟ କେତେକ ନାମ ହେଲା ସୁମୁଖ, ବିଘ୍ନହର୍ତ୍ତା, ବିଘ୍ନଧର, ଧୂମକେତୁ, ଗଣାଧ୍ୟକ୍ଷ, ବ୍ରହ୍ମଣସ୍ପତି, ମୟୂରେଶ୍ୱର, ବିଘ୍ନେଶ୍ୱର। ଶାସ୍ତ୍ର ମତେ ଗଣେଶଙ୍କର ଥିବା ଦ୍ୱାଦଶ ନାମଟି ହେଲା ଏକଦନ୍ତ, କୃଷ୍ଣପିଙ୍ଗାକ୍ଷ, ଗଣପତି ବା ଗଣ ଲୋକମାନଙ୍କର ଦେବତା, ଗଜବକ୍ର, ଗଜାନନ, ବକ୍ରତୁଣ୍ଡ, ବିକଟ, ବିଘ୍ନରାଜେନ୍ଦ୍ର, ବିନାୟକ, ଧୂମ୍ରବର୍ଣ୍ଣ, ଭାଲଚନ୍ଦ୍ର, ଲମ୍ବୋଦର। ଲମ୍ବା ଉଦର ବା ବଡ଼ ପେଟ ଥିବାରୁ ତାଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ। କିନ୍ତୁ ପ୍ରକୃତ ଅର୍ଥରେ ଲମ୍ବୋଦର ତାଙ୍କୁ ହିଁ କୁହାଯାଏ ଯିଏ ସବୁକିଛି ଭଲ ବିଦ୍ୟା ଗ୍ରହଣ କରିପାରନ୍ତି ଏବଂ ସାଇତି ପାରନ୍ତି। ଗଣେଶ ପାର୍ବତୀଙ୍କର ନୁପୂରରୁ ଶବ୍ଦ ଶୁଣି ସଙ୍ଗୀତ ଶିଖୁଥିଲେ। ପିତା ଶିବଙ୍କ ଡମ୍ବରୁ ଶବ୍ଦ ଶୁଣି ଚାରିବେଦ ଆୟତ୍ତ କରିଥିଲେ। ତାଙ୍କର ଏହି ବିଶାଳ ବିଦ୍ୟାର ଭଣ୍ଡାର ହେଉଛି ତାଙ୍କର ପେଟ। ଏହି କାରଣରୁ ତାଙ୍କ ପେଟ ଖୁବ୍ ବଡ଼ ଥାଏ।
ଆସନ୍ତୁ ଜାଣିବା ପ୍ରଭୁ ଗଣେଶଙ୍କର କିଛି ଅବତାର ବାବଦରେ। ଗଣେଶ ଆଦିଦେବ ଭାବରେ ପରିଚିତ। ସବୁ ଯୁଗରେ ଅବତାର ନେଇଥିବାର ମଧ୍ୟ କୁହାଯାଏ। ଦ୍ୱିତୀୟ ଯୁଗରେ ଋଷି କଶ୍ୟପ ଓ ଅଦିତିଙ୍କ ଘରେ ମହୋତ୍କଟ ବିନାୟକ ରୂପରେ ଜନ୍ମ ନେଇ ଦେବାନ୍ତକ ଓ ନରାନ୍ତକ ନାମକ ରାକ୍ଷସକୁ ବଧ କରିଥିଲେ। ତ୍ରେତୟା ଯୁଗରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ଉମାଙ୍କ ଘରେ ଜନ୍ମି ସିନ୍ଧୁ ନାମକ ରାକ୍ଷସକୁ ବଧ କରି ସହ ବ୍ରହ୍ମାଙ୍କ ପୁତ୍ରୀ ଦ୍ୱୟ ରିଦ୍ଧି ଓ ସିଦ୍ଧିଙ୍କୁ ବିବାହ କରିଥିବାର ମଧ୍ୟ ପୁରାଣରେ ବର୍ଣ୍ଣିତ। ଦ୍ୱାପର ଯୁଗରେ ଗଣେଶ ରୂପରେ ପାର୍ବତୀଙ୍କ ପୁତ୍ର ପୁରାଣରେ ବର୍ଣ୍ଣିତ ଅଛି। କଳିଯୁଗରେ ଭବିଷ୍ୟ ପୁରାଣର ଅନୁସାରେ ଧୂମକେତୁ ରୂପରେ ଅବତାର କଥା ବର୍ଣ୍ଣିତ ଅଛି। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ଗଣେଶଙ୍କର ଥିବା ଗୁରୁତ୍ୱପୂର୍ଣ୍ଣ ଅବଦାନ ବିଷୟ। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ନୂତନ ଘରେ ପ୍ରବେଶ ହେଉ ଅବା ଶୁଭ କାର୍ଯ୍ୟ, ସର୍ବପ୍ରଥମେ ଲୋଡ଼ା ହୁଅନ୍ତି ସେଇ ପ୍ରଥମ ପୂଜ୍ୟ ଗଣେଶ। କାରଣ ତାଙ୍କୁ ପୂଜା କଲେ ସବୁକିଛି ମଙ୍ଗଳମୟ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଅନୁସରଣ କରି ପ୍ରଭୁଙ୍କ ପ୍ରତିମାର ଠିକ୍ ସ୍ଥାପନ କରିପାରିଲେ ଘରକୁ ସୁଖସମୃଦ୍ଧି ଆସିଥାଏ। ଆସନ୍ତୁ ଜାଣିବା ସେପରି କିଛି ନିୟମ ବିଷୟରେ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଖୋଲୁଥାଏ, ତେବେ ସେହି ଘର ଦ୍ୱାର ଉପରେ ଗଣେଶଙ୍କର ଛୋଟିଆ ପ୍ରତିମା ଲଗାଇଲେ ଘରର ଦକ୍ଷିଣମୁଖୀ ଦୋଷ କଟିଯାଇଥାଏ। ଘରେ ପ୍ରବେଶ କରିବା ମାତ୍ରେ ଯଦି କିଛି ଅଜଣା ନକାରାତ୍ମକ ଭାବ ଉତ୍ପନ୍ନ ହୁଏ କିମ୍ବା ନକାରାତ୍ମକ ଭାବ ଉତ୍ପନ୍ନ ହେଉଥିବା ମନେ ହୁଏ, ତେବେ ଘର ଭିତରେ ପ୍ରବେଶ ଦ୍ୱାରକୁ ମୁହଁ କରି ଅନାଇଲା ଭଳି 9 ଇଞ୍ଚର ଏକ ଗଣେଶ ପ୍ରତିମା ସ୍ଥାପନ କରିବା ଲାଭଦାୟକ ହୋଇଥାଏ। ଘରର ଯେକୌଣସି ଦିଗରେ ଭଗବାନ ଗଣେଶଙ୍କର ପ୍ରତିମା ସ୍ଥାପନ କରିବା ଉଚିତ ନୁହେଁ, ବରଂ ଗଣେଶଙ୍କର ଫଟୋ ଓ ପ୍ରତିମାକୁ ଏଭଳି ଜାଗାରେ ରଖିବା ଜରୁରୀ, ଯେମିତି ତାଙ୍କୁ ପ୍ରଣାମ କରିବା ବେଳେ ଆମର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହୁଥିବା ଆବଶ୍ୟକ। ଅର୍ଥାର ଶ୍ରୀ ଗଣେଶଙ୍କର ମୁଖ ସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମମୁଖୀ ରହିବା ଉଚିତ। ଘରର ମଧ୍ୟଭାଗ ଅର୍ଥାତ ବ୍ରହ୍ମସ୍ଥଳରେ ତୁଳସୀ ଗଛ ସହିତ ଗଣେଶଙ୍କର ପୂଜା କଲେ ସମ୍ପୂର୍ଣ୍ଣ ଘରକୁ ସକାରାତ୍ମକ ଉର୍ଜା ମିଳିଥାଏ। ଘରେ ଶ୍ରୀ ଗଣେଶଙ୍କର ବସିଥିବା ତଥା ଆଶୀର୍ବାଦ ଦେଉଥିବା ପ୍ରତିମା ପୂଜା କରିବା, ବ୍ୟବସାୟିକ ପରିସରରେ ଭଗବାନଙ୍କର ଅନ୍ୟ ମୁଦ୍ରାର ପ୍ରତିମା ତଥା ଫଟୋ ରଖିବା ମଧ୍ୟ ଭଲ। ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ଏପରି ସ୍ଥାନରେ ରଖନ୍ତୁ ନାହିଁ ଯାହାର ପଛପଟେ କିମ୍ବା ଆଗରେ ଶୌଚାଳୟ ଥିବ, ନଚେତ୍ ଆପଣଙ୍କର ବହୁତ ବଡ଼ ଅନିଷ୍ଟ ହୋଇପାରେ।